ସୁରକ୍ଷା ଲାଗି ଆମେ ରାଗିଛୁ। ସରକାର କହିଛି ପରିବେଶ ସୁରକ୍ଷା କର, ଆମେ ରଖିଥିମୁ, ମରି ସିନା ଯିମୁ ତାକୁ ନାହିଁ। ପାଠ ପଢ଼ିକି କ'ଣ କରିବୁ? ପାଠ ପଢ଼ିକି କଲେକ୍ଟର, ଲାଞ୍ଚୁଆ କଲେକ୍ଟର, ଲାଞ୍ଚୁଆ ଅଫିସର ହେବା ଅପେକ୍ଷା ଦାଦନ ଖଟିକି ପରିବାର ପୋଷିମୁ। ଆମର ଦାବି କ୍ରସର ଉଠୁ। ଆଉ କାଣା ପଚାରେ କୁହନ୍ତୁ।
ନାଇଁ, ପାଠ ପଢିଲେ କଣ ସମସ୍ତେ ଲାଞ୍ଚୁଆ ହେଇଯାଉଛନ୍ତି?
ନାଇଁ, ବଡ଼ ବଡ଼ ଆଜ୍ଞା, ବଡ଼ ଆଜ୍ଞା ଶୁଣ, ପାଠ ପଢ଼ିବ ଛୋଟିଆ କର୍ମଚାରୀ କିଛି ନାହିଁ, ବଡ଼ ବଡ଼ ନେତା ସବୁ ଚୋର, କଲେକ୍ଟର ଚୋର।
ଆଜ୍ଞା, ଲଙ୍କାକୁ ଯିଏ ଗଲେ ବି ଅସୁର, ରାମ ରାଜ୍ୟ ସ୍ଥାପନ ନାଇଁ ହୁଏ। ଆଜିକା ଡେଟ୍ରେ ଯିଏ ବି IPS ହେଇଛି, ସିଏ ବି ଲାଞ୍ଚୁଆ ହେଇଛି।
କାଲି ଦେଖ ଆଜ୍ଞା, କାଲି ହଠାତ୍ ତହସିଲଦାର ଆଇଲା, ଯେତେବେଳେ ପୋଲିସ ଆମକୁ ଅଟକେଇଥିଲା, ହଠାତ୍ ତହସିଲ ଆଇଲା, ଆଜ୍ଞା କାହିଁ ଆସିଲେ, ଆଜି କ'ଣ ପାଇଁ ଆସିଲେ? ନାଇଁ ଆଜି ଅଳ୍ପ ତ ଚଳିବ, ତୁ ଚଲେଇକି ଦେଖା ବୋଲି କହିନି, ଚଲେଇଲା। ଆମର ଜୋର ଜାର ଯଦି ହବା ବୋଲେ ଲାଞ୍ଚୁଆ ହେବା ଅପେକ୍ଷା ଆମେ ମରିଯିବାଟା ଭଲ।
ଆଜ୍ଞା, ପିଲାଙ୍କୁ ଟିକେ
ଏଇନା ମରି ମରି ବଞ୍ଚିବା ଅପେକ୍ଷା ପୋଲିସ ଥାନାରେ।
ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ମୋତେ ଟିକେ ଟାଇମ୍ ଦିଅ। ଆମେ ପିଲାଙ୍କୁ ଯଦି ଛାଡ଼ିବୁ, ଆମେ ତ ଆଜ୍ଞା ସକାଳୁ ଉଠିକି ଆସିଲୁ ଇନକି, ମା ଆସିଲା, ବାପା ଆସିଲା, ସମସ୍ତେ ଆସିଲେ, ପିଲାଙ୍କୁ ଦାୟିତ୍ୱ ନେଇକି ଛାଡ଼ିବ କିଏ? ଯଦି ମାଷ୍ଟର 4ଟା ସମୟରେ ଛୁଟି କରିଦେବ, ଆମେ ତ ଆଜ୍ଞା ରାଲିରେ ବସିଛୁ, ତାଙ୍କର ଦାୟିତ୍ୱ ନେବ କିଏ? ବାରି ବାରିକା କୂଅ ଅଛି, ବନ୍ଧ ଅଛି, ଯଦି ଆଜ୍ଞା ଭାସିଗଲା ପରେ ସଂସାରଟା ପଳେଇଲା। ବାପା ମା ତ ଥାଇ ଥାଇ ଆମେ ତାହାକୁ ଆୟତ୍ତ କରିପାରୁନେ। ଆମେ ତ ଇନେ ରାଲିରେ ବସିଛୁ, ବା ସେ ଛୁଆମାନେ ଘରକୁ ପଳେଇବେ ଆଜ୍ଞା ଲୁକୁ ଲୁକୁ ହେଇକି, ଆମେ ତ ସେତିକି ଦାୟିତ୍ୱ ନାଇଁ ନେଇପାରୁ।
ଆମେ ତ ବାହାରେ ରହିଲୁ।